ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଆସିଥିବା ବିଭିନ୍ନ ଭ୍ୟାକେନ୍ସି ବିଷୟରେ ଡିଟେଲ ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ ନେମ୍ ହେଉଛି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓଡ଼ିଶା। ଏହା ଏକ କଣ୍ଟ୍ରାକ୍ଚୁଆଲ ଜବ୍ ଅଟେ। ଏହା ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏଥିରେ ଥିବା ଭ୍ୟାକେନ୍ସି ଗୁଡ଼ିକ ହେଲା Junior Assistant, Junior Accountant, Accountant, Assistant Section Officer, Junior Laboratory Assistant, Senior Scientific Assistant, Assistant Librarian, Assistant Environmental Engineer। ଏହାକୁ ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଏହାକୁ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 28 ମାର୍ଚ୍ଚ 2025। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣମାନେ PGDCA course କରିଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଜୁନିୟର ଆକାଉଣ୍ଟାଣ୍ଟ। ଫ୍ରେଣ୍ଡସ୍, ଆପଣମାନେ ବିକମ୍ କରିଥିବେ, ତା ସହିତ ଆପଣମାନେ ଯଦି PGDCA course କରୁଛନ୍ତି, ଯଦି ଆପଣଙ୍କର ଟାଲି ସଫ୍ଟୱେର ଉପରେ ନଲେଜ ଅଛି, ତାହେଲେ ଏ ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆକାଉଣ୍ଟାଣ୍ଟ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ବିକମ୍ କରିଥିବେ, ଯଦି ଆପଣଙ୍କର CA କିମ୍ବା ICWA clear ଥିବ, ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି କିମ୍ବା PSUରେ କାମ କରିଥିବେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିବେ। ମାନେ ଏକ୍ସପିରିଏନ୍ସ ଏଥିରେ ମାଗୁଛି। ଆଉ ଦେନ୍ ଦେଖିଦେବା ଆମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବିଷୟରେ। ଯଦି ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ କରୁଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଦେନ୍ ଆପଣଙ୍କର PGDCA clear ଅଛି, ଦେନ୍ ଆପଣଙ୍କର ଯଦି 5 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ BSc pass କରିଥିବେ, Physics, Chemistry, Botany, Zoology, Biotechnology, Microbiology ଏହିସବୁ ସବଜେକ୍ଟ ଉପରେ ଯଦି କରିଛନ୍ତି, ତେବେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବିଷୟରେ। ଯଦି ଆପଣମାନେ ଡିଗ୍ରୀ କରୁଛନ୍ତି Marine Biology, Botany, Zoology, Biotechnology, Microbiology, ତାହେଲେ ଏହି ପଦବୀକୁ ଆପ୍ଲାଏ କରିବା। ତା ସହିତ ଆପଣମାନେ ଯଦି MTech, MPhil କିମ୍ବା ME କିମ୍ବା PhD କରୁଛନ୍ତି, ତାହେଲେ ମଧ୍ୟ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ବିଷୟରେ। ଯଦି ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ କରୁଛନ୍ତି ଯେକୌଣସି ଆପଣମାନଙ୍କର ଷ୍ଟ୍ରିମ୍ରେ ହଉ, କିମ୍ବା ଆପଣମାନେ ଡିପ୍ଲୋମା ଇନ୍ ଲାଇବ୍ରେରୀ ସାଇନ୍ସରେ କରୁଛନ୍ତି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ।
ଏବେ ଦେଖିନେବା ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ବିଷୟରେ। ଯଦି ଆପଣମାନେ BE ମାନେ ବ୍ୟାଚଲର ଇଞ୍ଜିନିୟରିଂ କରିଛନ୍ତି କିମ୍ବା ବିଟେକ୍ କିମ୍ବା ଆପଣମାନେ AMIE section A, section ବିର କରିଛନ୍ତି, କିମ୍ବା ଯଦି ଆପଣଙ୍କର ସବଜେକ୍ଟ ଅଛି ସିଭିଲ୍ ଇଞ୍ଜିନିୟରିଂର, କେମିକାଲ ଇଞ୍ଜିନିୟରିଂର, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର, IT କିମ୍ବା ମାଇନିଂ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା Instrumental Engineering and Environmental Engineering ବିଷୟରେ ଯଦି ପାଠ ପଢ଼ିଛନ୍ତି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ।
ଏବେ ଦେଖିନେବା କୋଉଥିରେ କେତେ ସବୁ ପଦବୀ ବାହାରିଛି। ଜୁନିୟର ଆସିଷ୍ଟାଣ୍ଟରେ 10 ଗୋଟି ପଦବୀ, ଜୁନିୟର ଆକାଉଣ୍ଟାଣ୍ଟରେ 16 ଗୋଟି ପଦବୀ, ଆକାଉଣ୍ଟାଣ୍ଟରେ ତିନି ଗୋଟି ପଦବୀ, ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ପାଞ୍ଚ ଗୋଟି ପଦବୀ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ 28 ଗୋଟି ପଦବୀ, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ପାଞ୍ଚ ଗୋଟି ପୋଷ୍ଟ, ଆସିଷ୍ଟାଣ୍ଟ ଲାଇବ୍ରେରିଆନରେ ଗୋଟିଏ ପଦବୀ, ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟରରେ 10 ଗୋଟି ପଦବୀ ଆପଣଙ୍କର ବାହାରି ଅଛି। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନେ 1 ଜାନୁଆରୀ 2025 ସୁଦ୍ଧା 21ରୁ 38 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ତାହା ହେଲା OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC ST ପାଇଁ 15 ବର୍ଷ ରହିଛି। ଏବେ ଦେଖିନେବା କୋଉଥିରେ କେତେ ସବୁ ସାଲେରୀ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ। ଜୁନିୟର ଆକାଉଣ୍ଟାଣ୍ଟରେ 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ। ଆକାଉଣ୍ଟାଣ୍ଟରେ 35,400 ଟଙ୍କାରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ। ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ 35,400ରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ। ଜୁନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟରେ 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ। ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ 35,400 ଟଙ୍କାରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନରେ 35,400ରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ ରହିଛି। ଆସିଷ୍ଟାଣ୍ଟ ଏନଭାୟରମେଣ୍ଟାଲ ଇଞ୍ଜିନିୟରରେ 44,900 ଟଙ୍କାରୁ ଆରମ୍ଭ କରିକି 1,14,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ଏବେ ଦେଖିନେବା ସିଲେକ୍ସନ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ଆପଣଙ୍କର ସିଲେକ୍ସନ୍ ହେବ। ଏବେ ଦେଖିନେବା ଏଥିରେ କ'ଣ ସବୁ ରହିଛି ଆପ୍ଲିକେସନ୍ ଫିସ୍। ଫ୍ରେଣ୍ଡସ୍, ଏଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 300 ଟଙ୍କା, EWS ମାନଙ୍କ ପାଇଁ 300 ଟଙ୍କା, OBC candidate ପାଇଁ ବି ମଧ୍ୟ 300 ଟଙ୍କା ଆପଣଙ୍କର ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ କୌଣସି ପ୍ରକାର ଫି ଲାଗୁନାହିଁ। ST, SC candidate ମାନଙ୍କ ପାଇଁ ମଧ୍ୟ ଏଥିରେ କୌଣସି ପ୍ରକାର ଫି ଲାଗୁନାହିଁ। ଏବେ ଦେଖିନେବା ଏଥିରେ କ'ଣ ସବୁ ରହିଛି ଡକୁମେଣ୍ଟ ଗୁଡ଼ା। ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ qualification certificate, certificate indicating date of birth, two recent colour passport size photo, caste certificate, experience ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଓ ଆପଣଙ୍କର ID proof card ଲାଗୁଛି, ମାନେ ଆଧାର କାର୍ଡ, ପାନ୍ କାର୍ଡ କିମ୍ବା ଆପଣମାନେ ଭୋଟର ID କାର୍ଡର ଜେରକ୍ସଟା ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କହିଦେଇଛି, ଏହାର ଆପ୍ଲାଏ ଡେଟ୍ 27 ଫେବୃଆରୀରୁ ଆରମ୍ଭ ହୋଇଯାଇଛି। ଏହାର ଲାଷ୍ଟ ଡେଟ୍ ହେଉଛି 28 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତା ପୂର୍ବରୁ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିଦେବେ। ଏଥିରେ ଯାହା ସବୁ ଅଫିସିଆଲ ଲିଙ୍କ ବା PDF ଅଛି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଇଠୁ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ୍ ଇନଫର୍ମେସନ୍। ଇନଫର୍ମେସନଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.